ब्रह्मांड नायक राजाधिराज योगिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगिराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ସାଇ ବାବା ଏବଂ ମୋର ମା ସାଇ ମାଙ୍କ ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଆଜିର ଅଧ୍ୟାୟ ହେଉଛି ଏକାଦଶ ଅଧ୍ୟାୟ। ଆଜି ଶୁଣିବା ସଗୁଣ ବ୍ରହ୍ମ ଶ୍ରୀ ସାଇ ବାବା, ଡାକ୍ତର ପଣ୍ଡିତଙ୍କ ପୂଜା, ହାଜି ସିଦ୍ଦିକ ଫାଲକେ, ତତ୍ତ୍ୱ ନିୟନ୍ତ୍ରଣ। ବ୍ରହ୍ମର ଦୁଇଟି ସ୍ୱରୂପ, ସଗୁଣ ଓ ନିର୍ଗୁଣ। ସଗୁଣ ବ୍ରହ୍ମ ସାକାର ଅର୍ଥାତ୍ ରୂପଧାରୀ, ନିର୍ଗୁଣ ବ୍ରହ୍ମ ନିରାକାର, ଅରୂପ ବା ରୂପାତୀତ। ଯଦିଓ ଏକ ହିଁ ବ୍ରହ୍ମର ଏହା ଦୁଇଟି ରୂପ, ତା ସତ୍ତ୍ୱେ କାହାରି ସଗୁଣ ଉପାସନା ଓ କାହାରି ନିର୍ଗୁଣ ଉପାସନା ରୁଚିକର ମନେ ହୁଏ। ଯେପରି ଏହା ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟରେ ବର୍ଣ୍ଣିତ। ସଗୁଣ ଉପାସନା ସହଜ ଓ ଶ୍ରେଷ୍ଠ, କାରଣ ମନୁଷ୍ୟର ଆକାର ଅଛି, ତେଣୁ ଈଶ୍ୱରଙ୍କ ସାକାର ଉପାସନା ତା ପାଇଁ ସହଜ ହୁଏ। କିଛି ସମୟ ସଗୁଣ ଉପାସନା ନ କଲେ ପ୍ରେମ ଓ ଭକ୍ତି ବୃଦ୍ଧି ହୁଏ ନାହିଁ। ଯେତେ ଯେତେ ସଗୁଣ ଉପାସନାରେ ଆମର ଉନ୍ନତି ହୁଏ, ସେତେ ସେତେ ନିର୍ଗୁଣ ବ୍ରହ୍ମ ଆଡ଼କୁ ଆମେ ଅଗ୍ରସର ହୋଇପାରିବୁ। ତେଣୁ ସଗୁଣ ଉପାସନାରୁ ଆରମ୍ଭ କରିବା ଉଚିତ। ମୂର୍ତ୍ତି, ବେଦୀ, ଅଗ୍ନି, ଆଲୋକ, ସୂର୍ଯ୍ୟ, ଜଳ ଏବଂ ବ୍ରାହ୍ମଣ ଇତ୍ୟାଦି ଉପାସନାର ବସ୍ତୁ ହେବା ସତ୍ତ୍ୱେ ସଦ୍ଗୁରୁ ହିଁ ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଶ୍ରୀ ସାଇ ବାବାଙ୍କ ସ୍ୱରୂପକୁ ଆଖି ଆଗରେ ଆଣ, ଯେ ବୈରାଗ୍ୟର ପ୍ରତ୍ୟେକ ମୂର୍ତ୍ତି ଏବଂ ଅନ୍ୟ ଶରଣାଗତ ଭକ୍ତମାନଙ୍କର ଆଶ୍ରୟଦାତା। ତାଙ୍କ ପ୍ରତି ବିଶ୍ୱାସ ଏବଂ ତାଙ୍କୁ ପୂଜା କରିବାର ସଂକଳ୍ପ ଦ୍ୱାରା ହିଁ ସମସ୍ତ ଇଚ୍ଛା ସ୍ୱତଃ ପୂର୍ଣ୍ଣ ହୋଇଯାଏ। କେହି କେହି ଶ୍ରୀ ସାଇ ବାବାଙ୍କୁ ଜଣେ ଭଗବତ ଭକ୍ତ ବା ମହାଭକ୍ତ ଭାବେ ମାନ୍ୟତା ଦିଅନ୍ତି, କିନ୍ତୁ ଆମ ପାଇଁ ସେ ତ ସ୍ୱୟଂ ଈଶ୍ୱରଙ୍କ ଅବତାର। ସେ ଖୁବ୍ କ୍ଷମାଶୀଳ, ସରଳ ଓ ଶାନ୍ତ ଥିଲେ, ଯାହାର କୌଣସି ଉପମା ନାହିଁ। ଯଦିଓ ସେ ଦେହଧାରୀ ଥିଲେ, କିନ୍ତୁ ପ୍ରକୃତରେ ସେ ଥିଲେ ନିର୍ଗୁଣ, ନିରାକାର, ଅନନ୍ତ ଓ ନିତ୍ୟଯୁକ୍ତ। ଗଙ୍ଗା ନଦୀ ସମୁଦ୍ର ଅଭିମୁଖେ ଗତି କଲାବେଳେ ଗ୍ରୀଷ୍ମର ପ୍ରଖରତାରେ ଆକ୍ରାନ୍ତ ପ୍ରାଣୀମାନଙ୍କୁ ଶୀତଳତା ପ୍ରଦାନ କରେ। ଠିକ୍ ସେହିପରି ଶ୍ରୀ ସାଇ ଜୀବିତ ଥିବା ସମୟରେ ଅନ୍ୟମାନଙ୍କୁ ସାନ୍ତ୍ୱନା ଓ ସୁଖ ପ୍ରଦାନ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ସନ୍ଥ ହିଁ ମୋର ଆତ୍ମା। ଏହି ଅବର୍ଣ୍ଣନୀୟ ଐଶ୍ୱରିକ ଶକ୍ତିଗୁଡ଼ିକ ସତ୍ ଚିତ୍ ଆନନ୍ଦର ସ୍ୱରୂପ ଶିରିଡ଼ିଠାରେ ଶ୍ରୀ ସାଇ ରୂପରେ ଆବିର୍ଭୂତ ହୋଇଥିଲେ। ଶ୍ରୁତିରେ ବ୍ରହ୍ମଙ୍କୁ ଆନନ୍ଦ ନାମରେ ଅଭିହିତ କରାଯାଇଛି। ଆଜି ଏ କଥାଟି କେବଳ ବହିରେ ପଢ଼ିଛୁ ବା ଶୁଣିଛୁ, କିନ୍ତୁ ଭକ୍ତଗଣ ଶିରିଡ଼ିରେ ଏହି ଆନନ୍ଦକୁ ପ୍ରତ୍ୟକ୍ଷ ଅନୁଭବ କରିଛନ୍ତି। ବାବା ସମସ୍ତଙ୍କର ଆଶ୍ରୟଦାତା ଥିଲେ। ତାଙ୍କୁ କାହାରି ସହାୟତା ଆବଶ୍ୟକ ନଥିଲା। ତାଙ୍କର ବସିବା ପାଇଁ ଭକ୍ତଗଣ ଗୋଟିଏ କୋମଳ ଆସନ ଓ ଗୋଟିଏ ବଡ଼ ତକିଆ ରଖିଥାନ୍ତି। ବାବା ଭକ୍ତମାନଙ୍କର ମନୋଭାବକୁ ଶ୍ରଦ୍ଧା କରନ୍ତି, ତେଣୁ ଭକ୍ତମାନେ ତାଙ୍କୁ ପୂଜା ଉପାସନା କରିବାରେ ସେ ଆପତ୍ତି କରନ୍ତି ନାହିଁ। କେହି ଅତର ଓ ଚନ୍ଦନ ଦିଅନ୍ତି, କେହି ପାନ ଭାଙ୍ଗି ଦିଅନ୍ତି ଓ ଅନ୍ୟାନ୍ୟ ବସ୍ତୁ ଅର୍ପଣ କରନ୍ତି, କେହି ବା ନୈବେଦ୍ୟ। ଯଦିଓ ଏହା ଦେଖି ମନେ ହୁଏ ଯେ ଶିରିଡ଼ି ତାଙ୍କର ବାସସ୍ଥାନ, କିନ୍ତୁ ପ୍ରକୃତରେ ସେ ଥିଲେ ସର୍ବବ୍ୟାପୀ। ଏପରି ସର୍ବବ୍ୟାପୀ ଗୁରୁଦେବଙ୍କ ଚରଣରେ ମୋର ବାରମ୍ବାର ନମସ୍କାର। ଡାକ୍ତର ପଣ୍ଡିତଙ୍କ ଭକ୍ତି। ଥରେ ତାତିଆ ନୁଲକରଙ୍କ ବନ୍ଧୁ ଡାକ୍ତର ପଣ୍ଡିତ ବାବାଙ୍କ ଦର୍ଶନାଭିଳାଷୀ ହୋଇ ଶିରିଡ଼ି ଆସିଥିଲେ। ବାବାଙ୍କୁ ପ୍ରଣାମ କରିବା ପରେ ସେ ମସଜିଦରେ କିଛି ସମୟ ପାଇଁ ବସିଲେ ଏବଂ ବାବା ତାଙ୍କୁ ଶ୍ରୀ ଦାଦା ଭଟ୍ଟ କେଲକରଙ୍କ ଘରକୁ ଯିବାକୁ କହିଲେ, କାରଣ ସେଠାରେ ତାଙ୍କୁ ଭଲ ଭାବରେ ଅଭ୍ୟର୍ଥନା କରାଯିବ। ତାପରେ ଦାଦା ଭଟ୍ଟ ଓ ଡାକ୍ତର ପଣ୍ଡିତ ଉଭୟ ବାବାଙ୍କ ପୂଜା କରିବାକୁ ମସଜିଦକୁ ଆସିଲେ। ପ୍ରଥମେ ଦାଦା ଭଟ୍ଟ ବାବାଙ୍କୁ ପୂଜା କଲେ। ବାବାଙ୍କର ପୂଜା ଅର୍ଚ୍ଚନା ପ୍ରାୟ ସମସ୍ତେ କରନ୍ତି, କିନ୍ତୁ ତାଙ୍କର ଶୁଭ କପାଳରେ ଚନ୍ଦନ ଲଗାଇବାର ସାହସ କାହାର ହୋଇନଥିଲା। କେବଳ ମହାଲସାପତି ତାଙ୍କ ଗଳାରେ ଚନ୍ଦନ ଲଗାନ୍ତି। କିନ୍ତୁ ସେଇଦିନ ଡାକ୍ତର ପଣ୍ଡିତ ପୂଜା ଥାଳିରୁ ଚନ୍ଦନ ନେଇ ବାବାଙ୍କ କପାଳରେ ତ୍ରିପୁଣ୍ଡାକାର ଆଙ୍କିଦେଲେ। ବାବା କିଛି ହେଲେ କହିଲେ ନାହିଁ। ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇ ଏ ଦୃଶ୍ୟଟି ଦେଖିଲେ। ସନ୍ଧ୍ୟା ସମୟରେ ଡାକ୍ତର ଭଟ୍ଟ ଆଉ ସମ୍ଭାଳି ପାରିଲେ ନାହିଁ। ସେ ବାବାଙ୍କୁ ପଚାରିଲେ, ଆପଣ ତ କାହାରିକୁ କପାଳରେ ଚନ୍ଦନ ଲେପିବାକୁ ସୁଯୋଗ ଦିଅନ୍ତି ନାହିଁ, କିନ୍ତୁ ଡାକ୍ତର ପଣ୍ଡିତଙ୍କୁ କାହିଁକି କିଛି କହିଲେ ନାହିଁ? ବାବା ଏ ପ୍ରଶ୍ନର ଉତ୍ତରରେ କହିଲେ, ଡାକ୍ତର ପଣ୍ଡିତ ତାଙ୍କର ଗୁରୁ ଶ୍ରୀ ରଘୁନାଥ ମହାରାଜ ଧୋପେଶ୍ୱରଙ୍କୁ, ଯେ କି କାକା ପୁରାଣ ନାମରେ ପ୍ରସିଦ୍ଧ, ତାଙ୍କୁ ଯେପରି ଚନ୍ଦନ ଲଗାନ୍ତି, ଠିକ୍ ସେହି ଭାବନାରେ ବଶୀଭୂତ ହୋଇ ମୋ କପାଳରେ ଚନ୍ଦନ ଲଗାଇ ଦେଇଛନ୍ତି। ଏଥର କୁହ ତ, ମୁଁ କିପରି ତାଙ୍କୁ ସେଥିରେ ବାଧା ଦେଇଥାନ୍ତି? ଏ କଥା।
ଡାକ୍ତର ପଣ୍ଡିତଙ୍କୁ ପଚାରିବାରୁ ସେ ଦାଦା ଭଟ୍ଟଙ୍କୁ କହିଲେ, ମୁଁ ବାବାଙ୍କୁ ମୋ ନିଜ ଗୁରୁ କାକା ପୁରାଣୀଙ୍କ ଭଳି ମାନି ତାଙ୍କ କପାଳରେ ଚନ୍ଦନ ଲଗେଇଦେଲି, ଠିକ୍ ଯେପରି ଭାବରେ ମୁଁ ମୋର ଗୁରୁଙ୍କ କପାଳରେ ଚନ୍ଦନ ଲଗାଇଥାଏ। ଯଦିଓ ବାବା ଭକ୍ତମାନଙ୍କୁ ସେମାନଙ୍କର ଇଚ୍ଛା ଅନୁଯାୟୀ ପୂଜାର୍ଚ୍ଚନା କରିବାର ସୁଯୋଗ ଦିଅନ୍ତି, ତା ସତ୍ତ୍ୱେ କେବେ କେବେ ତାଙ୍କର ବ୍ୟବହାର ଅଦ୍ଭୁତ ଓ ବିସ୍ମୟକର ମନେହୁଏ। କେତେବେଳେ ସେ ପୂଜା ଥାଳି ଫୋପାଡ଼ି ଦେଇ ରୁଦ୍ରାବତାର ଧାରଣ କରନ୍ତି, ସେତେବେଳେ ତାଙ୍କ ପାଖକୁ ଯିବାର ସାହସ କାହାର ହୁଏ ନାହିଁ। କେତେବେଳେ ସେ ଭକ୍ତମାନଙ୍କୁ ଗାଳିଗୁଲଜ କରନ୍ତି, କେତେବେଳେ ମହମ ଭଳି ତରଳ କୋମଳ ହୋଇ ଶାନ୍ତ ଓ କ୍ଷମାଶୀଳ ମୂର୍ତ୍ତି ପ୍ରାୟ ବ୍ୟବହାର ଦେଖାନ୍ତି। କେବେ କେବେ କ୍ରୋଧରେ କମ୍ପମାନ ହୋଇ ଉଠନ୍ତି ଏବଂ ତାଙ୍କର ଆଖି ଦୁଇଟି ଲାଲ ହୋଇଯାଏ। ତା ସତ୍ତ୍ୱେ ତାଙ୍କ ହୃଦୟରେ ପ୍ରେମ ଓ ମାତୃସ୍ନେହର ସ୍ରୋତ ପ୍ରବାହିତ ହୁଏ। ଭକ୍ତମାନଙ୍କୁ ପାଖକୁ ଡାକି ସେ କହନ୍ତି ଯେ ସେ ଜାଣିପାରି ନଥିଲେ କେତେବେଳେ ସେ ସେମାନଙ୍କ ଉପରେ ରାଗି ଯାଇଥିଲେ। ବାବା ସମୁଦ୍ର ଭଳି ଭକ୍ତ ରୂପକ ନଦୀମାନଙ୍କୁ ରାଗ କରି କେବେ କ'ଣ ସେମାନଙ୍କୁ ଫେରାଇ ଦେଇପାରନ୍ତି ବା ଉପେକ୍ଷା କରିପାରନ୍ତି? ସେଇ ତ ଭକ୍ତମାନଙ୍କ ପାଖେ ପାଖେ ଥାଆନ୍ତି। ଭକ୍ତମାନେ ଯେତେବେଳେ ତାଙ୍କୁ ଡାକନ୍ତି, ସେତେବେଳେ ସେ ସଙ୍ଗେ ସଙ୍ଗେ ତାଙ୍କ ପାଖରେ ପହଞ୍ଚି ଯାଆନ୍ତି। ସେ ସବୁବେଳେ ଭକ୍ତଙ୍କ ଠାରୁ ପ୍ରେମ ଓ ଶ୍ରଦ୍ଧା ଲାଭ କରିବାକୁ ଆକୁଳ ହୋଇ ରହିଥାନ୍ତି। ହାଜି ସିଦ୍ଦିକ ଫାଲକେ। କେତେବେଳେ ଶ୍ରୀ ସାଇବାବା କେଉଁ ଭକ୍ତକୁ ତାଙ୍କର କୃପା ଛାୟାକୁ ଟାଣି ନେବେ, ସେ କଥା କେହି କହିପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ତାଙ୍କରି ଉପରେ ନିର୍ଭର କରେ। ହାଜି ସିଦ୍ଦିକ ଫାଲକେଙ୍କର କାହାଣୀଟି ଏହି ସତ୍ୟର ଏକ ଉଦାହରଣ। କଲ୍ୟାଣ ନିବାସୀ ଜଣେ ମୁସଲମାନ, ଯାହାଙ୍କର ନାମ ହାଜି ସିଦ୍ଦିକ ଫାଲକେ ଥିଲା, ମକ୍କା ଶରୀଫର ହଜ୍ କରିବା ପାଇଁ ଶିରିଡ଼ି ଆସିଥିଲେ। ସେ ଚଭାଡ଼ିର ଉତ୍ତର ଦିଗରେ ରହୁଥିଲେ। ମସଜିଦ ଆଗରେ ଖୋଲା ପାହାଚ ଉପରେ ବସୁଥିଲେ। ବାବା ତାଙ୍କୁ 9 ମାସ କାଳ ମସଜିଦ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ। ଏଥିରେ ଫାଲକେ ଖୁବ୍ ନିରାଶ ହୋଇ ଭାବିପାରିଲେ ନାହିଁ ଯେ ଏଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ। ଲୋକେ ତାଙ୍କୁ ନିରାଶ ନ ହୋଇ ବାବାଙ୍କ ଅନ୍ତରଙ୍ଗ ଭକ୍ତ ଶ୍ୟାମାଙ୍କର ସାହାଯ୍ୟ ନେବାକୁ ପରାମର୍ଶ ଦେଲେ, ଯାହାଫଳରେ ସେ ବାବାଙ୍କ ପାଖରେ ପହଞ୍ଚି ପାରିବେ। ଯେପରି ଭଗବାନ ଶିବଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମେ ବୃଷଭ ନିକଟକୁ ଯିବାକୁ ପଡ଼େ, ଠିକ୍ ସେହି ସମୟରେ ବାବାଙ୍କ ଦର୍ଶନ ପାଇବାକୁ ହେଲେ ଶ୍ୟାମାଙ୍କର ସହାୟତା ଆବଶ୍ୟକ। ଫାଲକେଙ୍କୁ ଲୋକଙ୍କର ଏହି ପରାମର୍ଶ ଭଲ ଲାଗିଲା ଏବଂ ସେ ଶ୍ୟାମାଙ୍କୁ ଭେଟି ଏଥିପାଇଁ ମଧ୍ୟସ୍ଥତା କରିବାକୁ କହିଲେ। ଶ୍ୟାମା ମଧ୍ୟ ତାଙ୍କୁ ଆଶ୍ୱାସନା ଦେଲେ ଏବଂ ସୁଯୋଗ ପାଇଲା ମାତ୍ରେ ବାବାଙ୍କୁ କହିଲେ, ବାବା, ଆପଣ ଏ ବୁଢ଼ା ହାଜିଙ୍କୁ କାହିଁକି ମସଜିଦ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି? କେତେ ଭକ୍ତ ନିଜ ଇଚ୍ଛା ଅନୁଯାୟୀ ଆପଣଙ୍କ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ଯାଉଛନ୍ତି। କିଛି ନହେଲେ ବି ଥରେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ବାବା ଶ୍ୟାମାଙ୍କୁ କହିଲେ, ଶ୍ୟାମା, ତୁ ଏବେ ବି ଅବୁଝା ଅଛୁ? ଯଦି ଫକୀର ଅନୁମତି ନ ଦିଅନ୍ତି ତେବେ ମୁଁ କ'ଣ କରିବି? ତାଙ୍କରି କୃପା ବ୍ୟତୀତ କେହି ଏଇ ମସଜିଦର ସିଡ଼ି ଚଢ଼ି ପାରିବେ ନାହିଁ। ଆଚ୍ଛା, ତେବେ ତାଙ୍କୁ ପଚାର ଯେ ସେ କ'ଣ ଦ୍ୱାଦଶ କୂପ ନିକଟରେ ଥିବା ନିମ୍ନସ୍ଥ ସଂକୀର୍ଣ୍ଣ ରାସ୍ତାଟିରେ ମୋ ସାଙ୍ଗରେ ଦେଖା କରିପାରେ? ଶ୍ୟାମା ଏକଥା ଶୁଣି ଫାଲକେଙ୍କୁ ସେଇ କଥା ପଚାରି ତାଙ୍କଠାରୁ ସମ୍ମତି ଆଣିଲେ। ତାପରେ ବାବା ପୁଣି ଶ୍ୟାମାଙ୍କୁ କହିଲେ, ସେ ମୋତେ 4 କିସ୍ତିରେ 40,000 ଟଙ୍କା ଦେଇପାରିବେ? ଶ୍ୟାମା ପୁଣି ଯାଇ ଫାଲକେଙ୍କୁ ସେ କଥା ପଚାରି ତାଙ୍କଠାରୁ ସମ୍ମତି ଆଣି ବାବାଙ୍କୁ କହିଲେ ଯେ ସେ 40,000 ଟଙ୍କା କ'ଣ ଚାହିଁଲେ 40 ଲକ୍ଷ ଟଙ୍କା ଯଦି ଆପଣ ଚାହିଁବେ ତେବେ ସେ ଦେବାକୁ ରାଜି। ବାବା ପୁଣି କହିଲେ, ମୁଁ ଗୋଟିଏ ବୋଦା କାଟିବାକୁ ଚାହେଁ, ତାକୁ ପଚାର ଯେ ସେ ବୋଦାର ମାଂସ ଖାଇବେ ନା ତାର ଅଣ୍ଡକୋଷ ଖାଇବେ? ଶ୍ୟାମା ସେ କଥା ଫାଲକେଙ୍କୁ ପଚାରି ବୁଝି ଆସି ଜଣାଇଲେ ଯେ ସେ ଆପଣଙ୍କର ଖାଦ୍ୟ ପାତ୍ରରୁ ଗୋଟିଏ ଗ୍ରାସ ଖାଇଲେ ବି ନିଜକୁ ଭାଗ୍ୟବାନ ମନେ କରିବେ। ଏ ଉତ୍ତର ଶୁଣି ବାବା ଖୁବ୍ ଉତ୍ତେଜିତ ହୋଇ ଉଠିଲେ ଏବଂ ମାଠିଆଟିକୁ ଫୋପାଡ଼ି ଦେଇ ନିଜ ମସ୍ତକରେ ଥିବା କଫନି ରଖି ସିଧା ଯାଇ ଫାଲକେଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ କହିଲେ, କେବଳ ନମାଜ କାହିଁକି ପଢୁଛ? ନିଜର ଶ୍ରେଷ୍ଠତା କାହିଁକି ପ୍ରଦର୍ଶନ କରୁଛ? ଏପରି କ'ଣ ତୁମେ କୋରାନରେ ପଢ଼ିଛ? ତୁମର ମକ୍କା ଯାତ୍ରା ଯୋଗୁଁ ଅହଙ୍କାର ହୋଇଯାଇଛି, କିନ୍ତୁ ତୁମେ ଏ ପର୍ଯ୍ୟନ୍ତ ମୋତେ ଚିହ୍ନି ନାହଁ। ଏହିପରି ଗାଳିମନ୍ଦ ଶୁଣି ଫାଲକେ ଘାବରା ହୋଇଗଲେ। ବାବା ମସଜିଦରୁ ଫେରିଆସିଲେ ଏବଂ କିଛି ଆମ୍ବ କାଟି ଫାଲକେଙ୍କ ପାଖକୁ ପଠାଇଦେଲେ। ଏହା ପରଠାରୁ ବାବା ଫାଲକେଙ୍କୁ ଭଲ ପାଇବାକୁ ଲାଗିଲେ ଏବଂ ଏକତ୍ର ଭୋଜନ ପାଇଁ ଡାକନ୍ତି। ଏବେ ଫାଲକେ ନିଜ ଇଚ୍ଛା ଅନୁଯାୟୀ ମସଜିଦକୁ ଯିବା ଆସିବା କଲେ। କେବେ କେବେ ବାବା ତାଙ୍କୁ କିଛି ଟଙ୍କା ବି ଦିଅନ୍ତି। ଏହିପରି ବାବାଙ୍କ ଦରବାରରେ ହାଜି ସିଦ୍ଦିକ ଫାଲକେ ସମ୍ମିଳିତ ହୋଇଥିଲେ। ବାବାଙ୍କର ପ୍ରକୃତି ତତ୍ତ୍ୱ ନିୟନ୍ତ୍ରଣ। ବାବାଙ୍କର ପ୍ରକୃତି ତତ୍ତ୍ୱ ଉପରେ ନିୟନ୍ତ୍ରଣ ସ୍ୱରୂପ ଦୁଇଟି ଘଟଣାର ଉଲ୍ଲେଖ କରି ଏହି ଅଧ୍ୟାୟଟି ଶେଷ କରିବି। ଥରେ ଶିରିଡ଼ିରେ ସନ୍ଧ୍ୟା ସମୟରେ ପ୍ରବଳ ଝଡ଼ ବୃଷ୍ଟି ହେଲା। ଆକାଶ ଘନ କାଳିମା ଦ୍ୱାରା ଆଚ୍ଛାଦିତ ହୋଇଗଲା। ଖୁବ୍ ଜୋରରେ ପବନ ବହୁଥିଲା ଏବଂ ବିଦ୍ୟୁତ୍ ଚମକୁଥିଲା। ମୂଷଳ ଧାରାରେ ବୃଷ୍ଟି ହେଉଥିଲା।
ଯେଉଁ ଦିଗକୁ ଦେଖିବ ସେ ଦିଗ ଜଳାର୍ଣ୍ଣବ। ଶିରିଡ଼ିର ସମସ୍ତ ପଶୁ ପକ୍ଷୀ ଓ ଅଧିବାସୀ ଭୟରେ ଥରହର ହୋଇ ମସଜିଦରେ ଏକତ୍ରିତ ହୋଇଗଲେ। ଶିରିଡ଼ିରେ ବହୁତ ଗ୍ରାମ ଦେବୀ ଅଛନ୍ତି, କିନ୍ତୁ ସେଇଦିନ କେହି ହେଲେ ସାହାଯ୍ୟ କରିବାକୁ ଆସିଲେ ନାହିଁ। ତେଣୁ ସମସ୍ତେ ନିଜର ଭଗବାନ ଶ୍ରୀ ସାଇ ବାବାଙ୍କୁ ଏକାନ୍ତ ଭାବେ ଭକ୍ତି କରୁଥିଲେ। ସେମାନେ ଏ ବିପଦରୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କଲେ। ବାବା ସେମାନଙ୍କର ଭକ୍ତିରେ ମୁଗ୍ଧ ଓ ବିଚଳିତ ହୋଇ ବାହାରକୁ ବାହାରି ଆସିଲେ। ମସଜିଦର ବେଢ଼ାରେ ଠିଆ ହୋଇ ମେଘ ଆଡ଼କୁ ଚାହିଁ ଗମ୍ଭୀର ସ୍ୱରରେ କହିଲେ, ବାସ୍, ଏଥର ଶାନ୍ତ ହୁଅ। କିଛି ସମୟ ପରେ ବୃଷ୍ଟିଧାରା କମିଗଲା ଏବଂ ଝଡ଼ ଶାନ୍ତ ହୋଇଗଲା। ଆକାଶରେ ଚନ୍ଦ୍ର ଦେଖି ସମସ୍ତେ ଆନନ୍ଦ ମନରେ ନିଜ ନିଜ ଘରକୁ ଫେରିଗଲେ। ଆଉ ଥରେ ମଧ୍ୟାହ୍ନ ସମୟରେ ଧୁନିର ନିଆଁ ଏତେ ପ୍ରଚଣ୍ଡ ରୂପ ଧାରଣ କଲା ଯେ ଅଗ୍ନିଶିଖା ଛାତ ପର୍ଯ୍ୟନ୍ତ ଉଠିବାରେ ଲାଗିଲା। ମସଜିଦରେ ଉପସ୍ଥିତ ଲୋକେ କିଛି ସ୍ଥିର କରିପାରି ନଥିଲେ ଯେ ଧୁନିର ନିଆଁକୁ ପାଣି ଢାଳି ଶାନ୍ତ କରାଯିବ ବା ଅନ୍ୟ କୌଣସି ଉପାୟ ଅବଲମ୍ବନ କରାଯିବ। ଏ କଥାଟି ବାବାଙ୍କୁ ପଚାରିବାକୁ କାହାର ସାହସ ହେଉନଥିଲା। କିନ୍ତୁ ବାବା ପରିସ୍ଥିତିଟିକୁ ଜାଣିପାରିଲେ ଏବଂ ସେ ନିଜର ବାଡ଼ିଟିକୁ ଉଠାଇ ସାମ୍ନାରେ ଥିବା ଖମ୍ବ ଉପରେ ଜୋରରେ ଆଘାତ କରିବାକୁ ଲାଗିଲେ। ସେତେବେଳେ ସେ କହୁଥିଲେ, ତଳକୁ ଖସ, ଶାନ୍ତ ହୋଇଯା। ବାବାଙ୍କ ବାଡ଼ିର ପ୍ରତ୍ୟେକ ଆଘାତ ଦ୍ୱାରା ଅଗ୍ନିଶିଖାର ପ୍ରଚଣ୍ଡତା କମିବାକୁ ଲାଗିଲା ଏବଂ କିଛି ସମୟ ପରେ ଧୁନି ଶାନ୍ତ ହୋଇ ପୂର୍ବ ପରି ହୋଇଗଲା। ଶ୍ରୀ ସାଇ ଈଶ୍ୱରଙ୍କର ଅବତାର। ଯେ ତାଙ୍କ ଆଗରେ ନତଶିର ହୋଇ ଶରଣାପନ୍ନ ହେବ, ସେ ତା ଉପରେ ଅବଶ୍ୟ କୃପା କରିବେ। ଯେଉଁ ଭକ୍ତ ଏହି ଅଧ୍ୟାୟର କାହାଣୀ ଗୁଡ଼ିକ ପ୍ରତିଦିନ ଶ୍ରଦ୍ଧା ଓ ଭକ୍ତିପୂର୍ବକ ପାଠ କରିବ, ସେ ଦୁଃଖରୁ ଶୀଘ୍ର ପରିତ୍ରାଣ ପାଇବ। କେବଳ ସେତିକି ନୁହେଁ, ସେ ସର୍ବଦା ଶ୍ରୀ ସାଇଙ୍କ ଶ୍ରୀଚରଣରେ ଲିପ୍ତ ହୋଇ ରହିବ। ଏହିପରି ଅଳ୍ପ ସମୟ ମଧ୍ୟରେ ଈଶ୍ୱର ଦର୍ଶନ ପ୍ରାପ୍ତ କରି ତାର ସମସ୍ତ ଇଚ୍ଛା ପୂରଣ ହୋଇଯିବ ଏବଂ ସେ ନିଷ୍ପାପ ହୋଇଯିବ। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ।